ବାସି ଖାଦ୍ୟ ଦଉଛନ୍ତି, ପଚରା ଖାଦ୍ୟ ଦଉଛନ୍ତି, ପୋକ ଖାଦ୍ୟ ଦଉଛନ୍ତି, ୟାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ?
ତ ଦର୍ଶକ ବନ୍ଧୁ, ରୋଜିସ୍ କିଚେନ୍ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ଏହି ଯୁବକ ରୋଜି କିଚେନ୍ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି କୁଆଡ଼େ ବିରିୟାନୀରେ ବାହାରୁଛି ଅସରପା। ପୁଣି କହିଛନ୍ତି ରୋଜି କିଚେନକୁ ବ୍ୟାନ୍ କରାଯାଉ। ଏମିତି କଣ ପାଇଁ ଆଣିଲେ ସଙ୍ଗୀନ ଅଭିଯୋଗ ଏହି ଯୁବକ? ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେଇକି ବୁଝିବା କଣ ପାଇଁ ଏମିତି ସଙ୍ଗୀନ ଅଭିଯୋଗ ଆଣିଲେ ରୋଜି କିଚେନ୍ସ ନାମରେ।
କଥା କାହିଁ ପଚାରିଲେ? ତା କଥା ହାଟରେ ପଡି ବାଟରେ ଗଡୁଛି ଆଜ୍ଞା। ସିଏ ପରା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଚ ପାଚ। ସେ କୋଉଥିରେ ନାହିଁ। ଲକ୍ଷେ ଟଙ୍କିଆ ପର୍ସ ବ୍ୟବହାର କଲେ କାହାର ଆପତ୍ତି ନାହିଁ, ଲୋକଙ୍କୁ ମାରିକିରି ବ୍ୟବହାର କରିବ। ଆରେ ପଚରା ବିରିୟାନୀ ଦଉଛୁ ତୁ, ଶୁଖୁଆ ମୁଣ୍ଡଟାକୁ ଦଉଛୁ, ତୁ କହୁଛୁ ସବୁ କଥାରେ ମୁଁ ସର୍ବ। ଏରେ ସର୍ବର ଅର୍ଥ କଣ? ତୁ ବ୍ରହ୍ମପୁର ଭାଷା, ବ୍ରହ୍ମପୁର ଲୋକ ଯେ, ସର୍ବ କଣ ତାର ତ ତୁ କହିବା କଥା। ମୁଁ କଣ ଆଜ୍ଞା ସବୁ ଜାଣିଛି? ମୋର କଣ କିଛି ଭୁଲ ନାହିଁ? ଏକଥାକୁ ନ କହି ମୁଁ କଣ ସର୍ବ? ଆରେ କି ସର୍ବ? ତମେ ସର୍ବହରାର ସର୍ବସ୍ୱ ନଷ୍ଟ କରୁଥିବା ତମେ ଜଣେ ଏଇଭଳିଆ ଜୀବ, ଯୋଉଥିପାଇଁ ସବୁବେଳେ ତମେ କହୁଛ ସର୍ବ। ଆପଣ ବାଲିଯାତ୍ରାରେ ଦେଖିଲେ, ସିଏମସି ବାଲାକୁ ଶୋଧିଲା, କହିଲା ମୁଁ ତାଙ୍କୁ ଲିଗାଲ ନୋଟିସ ଦେବି। ଅନ୍ୟ ଯୋଉ ଫୁଡ କମ୍ପାନୀ ଅଛି ତାଙ୍କୁ ଶୋଧିଲା। ଦେଖିଲା ବେଳକୁ 4 ଦିନ ତଳର ତେଲ, 4 ଦିନ ତଳର ତେଲ ଆଜ୍ଞା, ସେଟା ହଉଛି ମୋବିଲି। ଲୋକଙ୍କୁ ମୋବିଲି ଖୁଆଇବ? ବିରିୟାନୀ ଭିତରେ ଅସରପା ବାହାରୁଛି। ଯୋଉ ତୋର ମାଜିଟୋସ୍ ଦଉଛୁ, ମାଜିଟୋ, ସେ ଏକ୍ସପାରି ଡେଟ୍ରୁ ମାଜିଟୋ ବାହାରୁଛି। ଲୋକ ବର୍ତ୍ତମାନ ତୋ ଖାଦ୍ୟ, ତୁ ଏତେ ଗର୍ବ, ଏତେ ଅହଙ୍କାର, ତୁମେ ଗୋଟେ ଖାଦ୍ୟ ଯୋଗଉଛ ଲୋକଙ୍କୁ। ଖାଦ୍ୟ ହସ୍ପିଟାଲିଟି କଣ? ହସ୍ପିଟାଲିଟି ହଉଛି ଲୋକଙ୍କୁ ଖାଦ୍ୟ ଦବ, ଖା ଭିଉଞ୍ଜ ଗିଳି। ତୁ ଗୋଟେ ଲୋକକୁ ଖାଇବାକୁ ଦବୁ, ତାକୁ ଭଲ କଥା କହିବୁ ନାହିଁ, ଭଲରେ ତାକୁ ବୁଝେଇକିରି କହିବୁ ନାହିଁ। ମୁଁ 20 ଲକ୍ଷ ଟଙ୍କା ଗାଡ଼ି ଚଢିବା, କେତେ ଲୋକ 20 ଲକ୍ଷ ଗାଡ଼ି ଚଢୁଛନ୍ତି? ହଜାର ହଜାର ଲୋକ କୋଟିଏ ଟଙ୍କିଆ ଗାଡ଼ି ଚଢୁଛନ୍ତି। ମୁଁ ଲକ୍ଷେ ଟଙ୍କିଆ ବେଗ ପକଉଛି, କିଏ ପଚାରେ? ଏ ତମକୁ କିଏ ପଚାରୁଛି? ଏଭଳି ଖାଦ୍ୟକୁ ଖାଦ୍ୟ ପରଖୁଥିବା ଅଥରିଟି ମାନେ, ଖାଦ୍ୟ ପରସୁଥିବା, ଖାଦ୍ୟ ପ୍ରିପେୟାର କରୁଥିବା ଇଏ ମହିଳାଙ୍କର ଇଏ ଖାଦ୍ୟ ଫ୍ୟାକ୍ଟ୍ରି କି କାହିଁକି ସିଲ୍ କରିନାହାନ୍ତି? ଆଙ୍କୁ କାହିଁକି ଅପରାଧିକ ମାମଲା ଆଙ୍କ ବିରୁଦ୍ଧରେ ଲଗାହେଇନି? ଇଏ ଓଡ଼ିଶାର ଧନ ଜୀବନ ସାଙ୍ଗରେ ଖେଳୁଛନ୍ତି। ଇଏ ଯୋଉ ବାସି ଖାଦ୍ୟ ଦଉଛନ୍ତି, ପଚରା ଖାଦ୍ୟ ଦଉଛନ୍ତି, ପୋକ ଖାଦ୍ୟ ଦଉଛନ୍ତି, ଆଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? ଇଏ ଯୋଉ ଲୋକମାନେ ଦଉଛନ୍ତି ସବୁ କମେଣ୍ଟସ, ଇଏ କଣ ମନରୁ ଯୋଡ଼ି ତୋର ସମସ୍ତେ ଶତ୍ରୁ?
ସବୁଠାରୁ ଆଗେ ଏବଂ ସଠିକ୍ ନ୍ୟୁଜ୍ ପାଇବା ପାଇଁ ଆପଣଙ୍କର ନମ୍ବର ୱାନ୍ ଚ୍ୟାନେଲ୍ ୱାର୍ଲଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।